ପ୍ରେଜ୍ ଦ ଲର୍ଡ ମୋ ପ୍ରିୟ ଭାଇ ଭଉଣୀ ଓ ମୋ ପ୍ରିୟ ବାପା। ଆଜି ମୁଁ ଆପଣମାନଙ୍କ ନିକଟରେ ପୁରାତନ ନିୟମର ଗୀତସଂହିତାର 12 ଅଧ୍ୟାୟ ପଠନ କରିବାକୁ ଯାଉଛି। ପ୍ରଧାନ ବାଦ୍ୟକର ନିମନ୍ତେ ଶମିନୀତ ସ୍ୱରରେ ଦାଉଦଙ୍କର ଗୀତ। ସଦାପ୍ରଭୋ, ସାହାଯ୍ୟ କର, କାରଣ ଧାର୍ମିକ ଲୋକ ଲୋପ ପାଉଅଛି। ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ବିଶ୍ୱସ୍ତ ଲୋକର ହ୍ରାସ ହେଉଅଛି। ସେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀ ସଙ୍ଗେ ଅସାର କଥା କହନ୍ତି। ସେମାନେ ଚାଟୁବାଦୀ ଓଷ୍ଠାଧରରେ ଓ ଦ୍ୱିଧାଚିତ୍ତରେ କଥା କହନ୍ତି। ସଦାପ୍ରଭୁ ଚାଟୁବାଦୀ ଓଷ୍ଠାଧର ସବୁ ଓ ଦର୍ପବାଦୀ ଜିହ୍ବା ଉଚ୍ଛିନ୍ନ କରିବେ। ସେମାନେ କହନ୍ତି, ଆମ୍ଭେମାନେ ଜିହ୍ବା ଦ୍ୱାରା ପ୍ରବଳ ହେବା। ଆମ୍ଭମାନଙ୍କ ଓଷ୍ଠାଧର ଆମ୍ଭମାନଙ୍କ ନିଜର, ଆମ୍ଭମାନଙ୍କ ଉପରେ କର୍ତ୍ତା କିଏ? ଦୁଃଖୀ ଲୋକ ଲୁଟିତ ହେବାରୁ, ଦୀନହୀନ କାତରୋକ୍ତି କରିବାରୁ ସଦାପ୍ରଭୁ କହନ୍ତି, ଆମ୍ଭେ ଏବେ ଉଠିବା, ସେମାନେ ଯାହା ପ୍ରତି ଫୁତ୍କାର କରନ୍ତି, ତାହାଙ୍କୁ ଆମ୍ଭେ ନିରାପଦରେ ରଖିବା। ସଦାପ୍ରଭୁ ବାକ୍ୟ ସବୁ ନିର୍ମଳ ବାକ୍ୟ, ତାହା ମୃତ୍ତିକାର ଉହାଇରେ ପରୀକ୍ଷିତ ସାତଥର ପରିଷ୍କୃତ ରୂପା ତୁଲ୍ୟ। ହେ ସଦାପ୍ରଭୋ, ତୁମ୍ଭେ ସେମାନଙ୍କୁ ରକ୍ଷା କର। ତୁମ୍ଭେ ବର୍ତ୍ତମାନ ଲୋକମାନଙ୍କଠାରୁ ସେମାନଙ୍କୁ ସଦାକାଳ ଉଦ୍ଧାର କରିବ। ମନୁଷ୍ୟ ସନ୍ତାନଗଣ ମଧ୍ୟରେ ଅଧମତା ଉଚ୍ଚୀକୃତ ହେବା ବେଳେ ଦୁଷ୍ଟମାନେ ଚତୁର୍ଦ୍ଦିଗରେ ଭ୍ରମଣ କରନ୍ତି। ଆମେନ୍। ମୋ ପ୍ରିୟ ବାପା ମା ଓ ମୋ ପ୍ରିୟ ଭାଇ ଭଉଣୀ, ଏଠି କିପରି ଅନ୍ୟମାନଙ୍କ ବିଷୟରେ ଚର୍ଚ୍ଚା ଯେଉଁ କରୁଛୁ, ପଛପଟ ବହୁତ କଥା କୁହନ୍ତି, ତ ସେପରି ଲୋକକୁ ପ୍ରଭୁ କିପରି ଦଣ୍ଡ ଦିଅନ୍ତି? ଆଉ ଅନ୍ୟାୟ କରି ଗରିବ ଲୋକମାନଙ୍କୁ ଅନ୍ୟାୟ କରି ସେମାନେ ଉପରକୁ ଯାଆନ୍ତି, କିନ୍ତୁ ପ୍ରଭୁ ସେ ଲୋକମାନଙ୍କ ପାଇଁ ବୋଲି କହୁଛନ୍ତି। ପ୍ରଭୁ କହୁଛି, ମୁଁ ଦୁଃଖୀ ଲୋକ ଲୁଟିତ ହେବାରୁ, ଦୀନହୀନ କାତରୋକ୍ତି କରିବାରୁ ସଦାପ୍ରଭୁ କୁହନ୍ତି, ଆମ୍ଭେ ଏବେ ଉଠିବା, ସେମାନେ ଯାହା ପ୍ରତି ଫୁତ୍କାର କରନ୍ତି ତାହାଙ୍କୁ ଆମେ ନିରାପଦ ରଖିବା। ଯେଉଁମାନେ ଗରିବ ଲୋକ, ନିରୀହ ଲୋକମାନଙ୍କୁ ନିଚ ତଳେ ପକାଇ ଦେଇକି ଆଗକୁ ଉଠନ୍ତି, ତାଙ୍କୁ ତାଙ୍କ ପଛପଟ ବହୁତ କଥା କୁହନ୍ତି। ସେହିପରି ଲୋକକୁ ପ୍ରଭୁ, ମାନେ ଯେଉଁମାନେ ପୁରା ଭାଙ୍ଗି ପଡ଼ିଅଛନ୍ତି, ସେହିପରି ଲୋକକୁ ପ୍ରଭୁ ଉଠାନ୍ତି। ଓ ଯେଉଁ ଲୋକକୁ କି ତୁ କିଛି ନୁହଁ, କିଛି କାମ ଧନ୍ଦା ନାହିଁ, କିଛି ନାହିଁ ବୋଲି ଯେଉଁ ଲୋକକୁ ହିଂସା କରନ୍ତି, ତୁ କିଛି ନୁହଁ ବୋଲି ଯେଉଁମାନଙ୍କୁ ଭାବିଥାନ୍ତି, ସେହିପରି ଲୋକକୁ ଯେଉଁ ଫୁତ୍କାର କରିଦିଅନ୍ତି, ମାନେ ଅସ୍ୱୀକାର କରନ୍ତି, ତୋ ଲାଇଫ୍ରେ ଆଉ କିଛି କରିପାରିବୁନି ବୋଲି, ସେହିପରି ଲୋକଙ୍କୁ ପ୍ରଭୁ ନିରାପଦ ରଖିବେ ବୋଲି କହିଛନ୍ତି। ତ ପ୍ରିୟ ବାପା ମା, ପ୍ରିୟ ଭାଇ ଭଉଣୀ, ସମସ୍ତଙ୍କୁ କହୁଛି, ଏବେ ବି ସମୟ ଅଛି। ଯଦି କାହାର ମନରେ ଯଦି ଏପରି ଅଛି କି ମୁଁ କିଛି ନୁହଁ, ମୁଁ ତ ପାପୀ, ମୁଁ ତ ଏମିତି ବୋଲି ଯାହା ମନରେ ଭାବ ଆସୁଥିବ, ମୋ ଘର ପରିବାର ପାଇଁ ଗୋଟେ ଅଭିଶାପର କାରଣ, ମୁଁ ଘର ପରିବାର ପାଇଁ, ଯେଉଁମାନେ କି ଭାବୁଥିବେ ମୋ ଲାଇଫ୍ରେ କିଛି କରିପାରୁନାହିଁ, ତ ସେପରି ଲୋକମାନଙ୍କୁ ପ୍ରଭୁ କହିଛନ୍ତି, ମୋ ନିକଟକୁ ଆସ ଆଉ ମୁଁ ତମକୁ ନିରାପଦ ରଖିବି ବୋଲି କହିଛନ୍ତି। ଧନ୍ୟବାଦ ମୋ ପ୍ରିୟ ବାପା ମା, ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ ଏଇ ବାକ୍ୟ ଶୁଣିଥିବା ଯୋଗୁଁ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେନ୍।